ଜୟ ଜଗନ୍ନାଥ, ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କ ମୋ ଚ୍ୟାନେଲକୁ। ମୁଁ ପ୍ରତୀକ। ଆଉ ଭାଇଙ୍କ ଘରୁ ବାହାରିଲା ପରେ ଆମେ କୁଆଡ଼େ ଗଲୁ ଦେଖିବା।
ବୁଲିବାର ଅସଲ ମଜା ହେଲା ଯେତେବେଳେ ଲୋକାଲଙ୍କ ଉପରେ ଆମେ ବିଶ୍ୱାସ କରିପାରିବା। ବହୁତ ବଢ଼ିଆ ଲାଗିଲା। ଏଠି ବହୁତ ଜାଗା ଅଛି ଯେଉଁଟା ଆମେ ଜାଣିନୁ, କିନ୍ତୁ ଆମେ ଗଳି ଯାଉଛୁ, ଲୋକ ଆମକୁ ସାହାଯ୍ୟ କରୁଛନ୍ତି, ସେଇଟା ବହୁତ ମଜା ଲାଗୁଛି। ବାଇଚାନ୍ସ ବୁଲିବା ପାଇଁ ବଢ଼ିଆ ଲାଗିବ। ଗାଁ ଗୁଡ଼ାକ ଦେଖିବେ, ତା ସହିତ ବି ରାସ୍ତାର ମଜା। ଗୋଟେ ଛକରେ ହିଁ ଅଛୁ। ସେଇଠୁ ଆମେ ଆଉ 1 କିଲୋମିଟର ଆମର ବରଡ଼ିଆ ଅଛି, ସେଠିକି ଯିବୁ। ଦେନ୍ ସେଠି ଗାଁରେ ଆମର କାମ କରିବୁ, ଯାହା କାମ କରିବାର ଅଛି। ତା ବନ୍ଧର ଏଟା ଗୋଟେ ଇଲାକା ଅଛି। ଆଉ ଏଠି ନା ସବୁ ମୋତେ ଲାଗୁଛି ଏଠି ଇଏ କରାହେଇଛି ମ ଗଛ ଲଗା ହେଇଛି।
କୃତ୍ରିମ ଜଙ୍ଗଲ।
କୃତ୍ରିମ ଜଙ୍ଗଲ, ମାନେ ଲୋକମାନେ ହିଁ ଏଠି ଜଙ୍ଗଲ କ୍ରିଏଟ୍ କରିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି।
କରାହେଇଛି।
ଆଉ ସବୁଠୁ ଭଲ କଥା ହେଲା ଆମର ଏଇ ଏରିଆରେ ନା ଏଠି ଖେଳ ପଡ଼ିଆ ବି ଗୋଟେ ଅଛି। ଆଉ ଏପଟ ଏରିଆକୁ ବି ଆସିକି ଜଣେ ଫିଷ୍ଟ କରିପାରିବ। ମୁଁ ଦେଖାଉଛି ପଛ ଗୁଡ଼ାକ।
ଆପଣମାନେ ଯୋଉ ଦେଖିପାରୁଥିବେ, ସାଇଡରେ ଅଛି।
ଏ ସାଇଡ଼ରେ ସାମ୍ନାରେ ଦେଖୁଛନ୍ତି ନା?
ପ୍ରାୟତଃ ସବୁ ଶାଳ ଗଛ ଅଛି, ଶାଳ ଗଛ।
ପୁରା ଶାଳ ଗଛ।
ଟୋଟାଲ ଶାଳ ଗଛ ଅଛି।
ପୁରା ଏତେ ଶାଳ ଗଛ ଲଗା ହେଇଛି। ଏପଟରେ ଯେତିକି ସବୁ ଗଛ ଲାଗିଛି, ଏସବୁ ଆକାଶୀ ଗଛ ଗୁଡ଼ା ନାଇଁ? ଆକାଶୀ ଗଛ ଗୁଡ଼ା ପୁରା କୃତ୍ରିମ ଉପାୟରେ ଏଠି କରାହେଇଛି। ଆଉ ଇଏ ଯୋଉ ପୁରା ଜଙ୍ଗଲଟା ହେଇଛି, ହଁ, one type of picnic place.
ଏଇଟା ପିକନିକ ପ୍ଲେସଟା।
ଏଇଠି ତ ବି ଫିଷ୍ଟ ବଗେରା କରିକି ପିଲାମାନେ ଖାଇକି ଏଠି ପକେଇକି ଯାଇଛନ୍ତି। ଏଇଠି କିନ୍ତୁ ବଢ଼ିଆ ହବ ଛୋଟ ପିଲାମାନଙ୍କୁ ନେଇକି ଆସିକି ଫିଷ୍ଟ ଯଦି ହଷ୍ଟେଲ ଫଷ୍ଟେଲ କରୁଥିବେ ତ ସେମାନେ ଯଦି କିଏ ଫିଷ୍ଟ ବଗେରା ଏଠି କରୁଥିବେ ନା, ତାଙ୍କ ପାଇଁ ଏଠି ବଢ଼ିଆ ହବ। ସବୁଠୁ ବଢ଼ିଆ କଥା ହେଲା କି ଏୟାରରେ ବି କେତେ ପ୍ୟୁରିଟି ଅଛି, ମାନେ ଗଛ ବୃକ୍ଷ ଏତେ ଅଛି ଯେ ଏଠି ଏୟାରରେ ବି ପ୍ୟୁରିଟି ଅଛି। ମୋ ସାଉଣ୍ଡ ବି ଆପଣଙ୍କୁ ବହୁତ ବଢ଼ିଆ ଭାବେ ଶୁଭୁଥିବ ଏଠିକାର ନାଇଁ କି ଯେମିତି ପ୍ଲେସ୍ ଅଛି ଏଠି ଖତରା ହେଇଛି। ସୋ ଆପଣମାନେ ଯଦି ଗାଡ଼ି ଅଛି, ରୋଡ଼ ଟ୍ରିପ୍ କରିବାକୁ ଚାହୁଁଛନ୍ତି, ଏକା ଏକା ବୁଲିବା ପାଇଁ ଚାହୁଁଛନ୍ତି, ତ it's a best place to visit. ମୋ ଡର ମାଡୁଛି ବେ। ଏସବୁ ଅଛନ୍ତି ତ? ଆଉ ଏସମାନଙ୍କୁ ୟାଙ୍କର ସ୍ୱାମୀ ମାନେ ଅଛନ୍ତି ନା?
ଏପଟେ ଯିବା।
ଏଇଠି ଆଙ୍କୁ ଡାକି ପାରିବେ ନା? ଏଇଠି କିଛି ଏକଜୁଟ କରିକି ଗୋଟେ କରିଦେବା।
ନାଇଁ।
କରିବେନି? ବସ୍ ଫସ୍ କେମିତି ଆସନ୍ତି?
ବସ୍ ଫସ୍ ନାହିଁ।
ଆଉ ଓହ୍ଲେଇବେ କୋଉଠି ଆପଣ? ଧର ଆପଣ ଗାଡ଼ିରେ ଆସିବେ ଭଦ୍ରକ ବାଲେଶ୍ୱରରୁ।
ଆମକୁ ଓହ୍ଲେଇବା ପାଇଁ ଗୋଟେ ରାଜଘାଟ, ନହେଲେ ଏପଟେ କାକବନ୍ଧ।
ଯିବା।
କାକବନ୍ଧରୁ ଏଠି କେତେ ବାଟ ଆସିବ?
କାକବନ୍ଧ ଗୋଟେ 6 କିଲୋମିଟର, 7 କିଲୋମିଟର।
କେତେ ଆସନ୍ତି ଚାଲିକି?
ଚାଲିକି ବା ନେଇକି ଯାହା କରି ଆସନ୍ତି।
ପକ୍କା ରାସ୍ତା ତ ନାହିଁ ଏପଟରେ, ସବୁ ତ ନାଲିଗୁଡ଼ି ରାସ୍ତା।
ସବୁ ନାଲି।
ଏପଟେ ବନ୍ୟା ଫନ୍ୟା ହଉଥିବ?
ନା, ବନ୍ୟାଟା
ବନ୍ୟା ଏପଟରେ ହୁଏନି, ଉଚ୍ଚ ଅଛି, ପାହାଡ଼ ହିସାବରେ ଅଛି ନା।
ଆଉ ଯାହା ହୁଏ ଏଭଳିଆ ରାସ୍ତାରେ ତ ଦେଖୁଛନ୍ତି, ମାନେ ମଣିଷ ବର୍ଷା ଦିନେ ଚାଲିପାରିବେନି। ଏବେ ବି ଏଇପଟେ ଚାଲିଗଲେ ଅସାବନ।
ହଁ, ଆମେ ଆଇଲେ ବହୁତ ସାରା ମାନେ ଇଏ ଅଛି, କାଦ ହେଇକି ଅଛି।
ହଁ, ବହୁତ କାଦ। ଏ ରାସ୍ତା ଏ ଗାଁ ଗାଁରେ ମାନେ ଏଇ ରାସ୍ତାଟା ମେନ୍ ରାସ୍ତାଟା ପୁରା ସେପଟେ ଚାଲିଯିବ ମାନେ।
ଏପଟେ କାଦ ନା?
ନା, ଏଟା ବି ଯାଇପାରିବ କି ନା, ଏଇଟା ଦେଇ ଯାଉଛି।
କୁଆଡ଼େ ଗଲେ ସେମାନେ? ବାଇକ୍ରେ ଗଲେ ଏବେ ଏପଟେ ଗଲେ ନା? ଦିଟା ପୁଅ ଏପଟେ ଗଲେ ନା ବାଇକ୍ରେ? ମେନଲି ସମସ୍ତେ କୁହନ୍ତି କି ଆମେମାନେ ବହୁତ ହି ଅସୁବିଧାରେ ଅଛେ, କିନ୍ତୁ ଏପଟେ ଏରିଆକୁ ମୁଁ ଆସିକି ଦେଖିବା ପାଇଁ ଦେଖିବାକୁ ଗଲେ ଆମେମାନେ ବହୁତ ହି, ବହୁତ ନୁହେଁ, ବହୁତ ସାରା ସୁବିଧା ପାଉଛନ୍ତି। ଏମାନେ ବହୁତ ସାରା ସୁବିଧା ପାଉନାହାନ୍ତି। ଆଉ ଆଗକୁ।
ଘୁଷୁରୀଟା ନାଇଁ, ଏଠି କୁକୁଡ଼ା ରଖାହେଇଛି। ଏଠି ଦିଟା କୁକୁଡ଼ା ତାଙ୍କର ଅଛି। ଏଠି ଧାନ ଫାନ।
ଗତ ବର୍ଷ ବି ସେମିତି ଆସିଥିଲେ, ସେଇଭଳିଆ ଆସିଥିଲେ, ଦେଖି ରିପୋର୍ଟ ନେଇଗଲେ।
ଏଠି ଆମର କାମ ଚାଲିଛି। ଏ ଭାଇ କମ୍ପ୍ଲେନ୍ କରୁଛନ୍ତି।
ହଁ, ଇଲେକ୍ସନ ପୂର୍ବରୁ ଗଲା ମାନେ ଆଗ ଇଲେକ୍ସନ ପୂର୍ବରୁ ବି ସେମିତି ହେଇଥିଲା।
କାଳିଆ ଯୋଜନା ବହୁତ ଲୋକଙ୍କର ତାଙ୍କର ଆକାଉଣ୍ଟକୁ ପଇସା ଆସିନାହିଁ, କିନ୍ତୁ ତାଙ୍କର ଆଧାରରେ ଟ୍ରାକିଂ କଲା ବେଳକୁ ତାଙ୍କ ଆକାଉଣ୍ଟକୁ ପଇସା ଆସିଛି ବୋଲି ଦେଖାଉଛି, କିନ୍ତୁ ସେଠି ଯେଉଁ ଆକାଉଣ୍ଟ ନମ୍ବରଟା ଦେଖାଉଛି।
ଏଠି ବୋଧେ ପୂଜାପୂଜି କରନ୍ତି କିଛି। ତ ଯେଉଁ ଘୋଡ଼ା ରୁହନ୍ତି ସବୁ ମନ୍ଦିରରେ, ଆପଣମାନେ ଦେଖିଥିବେ। ଆଉ ତାଙ୍କର ଏଠି ପୂଜା କରୁଛନ୍ତି। ଆଉ ଗୋଟେ ବଢ଼ିଆ ରକମ ଓପନ୍ ମନ୍ଦିରଟେ କହିପାରିବା ବା ଖୋଲା ମନ୍ଦିରଟେ ଗୋଟେ କରିଛନ୍ତି। ଆଉ ପଛରେ ଦେଖୁଥିବେ, ଉତ୍ତମ ତାର ଗୋଟେ ଗ୍ରୁପ୍ ଡିସ୍କସନ୍ କରୁଛି ଗାଁ ଲୋକମାନଙ୍କ ସହିତ, ଯେଉଁଟାକି ଆମ କାମ ଭିତରେ ଅନ୍ତର୍ଭୁକ୍ତ ଅଛି। ଆଣ୍ଡ ଏଠି ନା ବହୁତ ସାରା ପ୍ରୋବ୍ଲେମ୍ ଅଛି ଏଠି। ଆମେ ଭାବୁଥିଲେ କି ଆମେମାନେ ବହୁତ କଷ୍ଟ ଅଛି, କିନ୍ତୁ ସତରେ ଦେଖିବାକୁ ଗଲେ ଯେତେବେଳେ ଆମେ ଯେଉଁ ଇଲାକାରେ ଅଛେ, ଏଇଟା ପୁରା ୱେଷ୍ଟବେଙ୍ଗଲ ବର୍ଡ଼ର ଇଲାକାରେ ଅଛି। ଆଉ ଏଠି ନା ଆପଣ ଶୁଣିପାରୁଥିବେ, ଲୋକମାନେ ସେଠି କଥା ହେଉଛନ୍ତି, ତାଙ୍କ ଆବାଜ ହେଉଛି। ଏଠି ଘୁଷୁରୀ ପାଳୁଛନ୍ତି ଏମାନେ, ଖଲି ପତ୍ର ବନେଇକି ଚଳନ୍ତି ପ୍ରାୟତଃ। ବର୍ଷା ଦିନରେ ଯିବା ପାଇଁ ବହୁତ ଅସୁବିଧା। ଏବେ ତ ଶୀତ ଦିନ ଚାଲିଛି, ଯେଉଁ ରିସେଣ୍ଟଲି ଟିକେ ଯେଉଁ ବର୍ଷା ହେଲା, ସେତିକିରେ ବି ଗାଡ଼ି ବହୁତ ହି କାଦୁଅ ରାସ୍ତାରେ ଆମେ ଆସିଲୁ। ସୋ ବହୁତ ସାରା ଡିଫିକଲ୍ଟିଜରେ ଅଛନ୍ତି। ତ ମାନେ ମୁଁ ଭାବେ କି ଆମେ ବହୁତ କଷ୍ଟରେ ଅଛୁ, କିନ୍ତୁ ଏମାନେ ବି ମଧ୍ୟ ବହୁତ କଷ୍ଟରେ ଅଛନ୍ତି। ଆଉ ଏଠି ଏ ଜାଗା ଗୁଡ଼ାକ ଆପଣ ଆସିକି ଦେଖିବେ ଯଦି, ଲାଇକ୍ ଗୋଟେ ଏମିତିଆ ଟାଇପ୍ର ଫିଲ୍ ହେବ କି ଲାଇକ୍ ଏତେ କଷ୍ଟରେ ବି ଲୋକ ରୁହନ୍ତି ଆଉ ରହୁଛନ୍ତି। ବହୁତ ଲୋକ ଶିକ୍ଷିତ ନୁହନ୍ତି, କିନ୍ତୁ ସେମାନେ ବି ବର୍ତ୍ତମାନ ତ ନ୍ୟୁଜ୍ ହଉ, ଲୋକଙ୍କ ପାଖରେ ମୋବାଇଲ ହଉ, କାମ ଫାମ କରିବା ଦ୍ୱାରା କିଛି ନା କିଛି ପାଉଛନ୍ତି। ଆମେ ଯେଉଁ କିଛି ଜିନିଷ ପଚାରୁଥିଲୁ, ଯେମିତି ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ଅଛି, ସେଗୁଡ଼ା ବି ପହଞ୍ଚୁଛି ଲୋକମାନଙ୍କ ପାଖରେ। ଏମାନେ ବହୁତ ଜାଣିଛନ୍ତି। ତାଙ୍କ ଭିତରୁ କିଛି ଲୋକ ଅଛନ୍ତି ଯେଉଁମାନେ ଶିକ୍ଷିତ ଅଛନ୍ତି, ଆଉ ପାଠ ମଧ୍ୟ ପଢ଼ିଛନ୍ତି, ସମ୍ମାନ ବି ବହୁତ ବଢ଼ିଆ ଦିଅନ୍ତି। ଆଉ ଭଲ ଲାଗିଲା, କିନ୍ତୁ ଏବେ ବି ଯେମିତିଆ ଅଛି, ଲାଇକ୍ ଫିଲ୍ ହେଉଛି ଯେ ଏମାନେ ବି ଆମଠୁ ନିହାତି 10ରୁ 12 ବର୍ଷ ପଛରେ ଅଛନ୍ତି। ସୋ ନିହାତି ଭାବରେ ଆମ ସରକାର ହଉ ବା ସମସ୍ତେ ଯେଉଁମାନେ ବଡ଼ ବଡ଼ ଜାଗାରେ ଅଛନ୍ତି, ଯେଉଁମାନେ ଆମ ଦେଶ ପାଇଁ ବର୍ତ୍ତମାନ କିଛି କରୁଛନ୍ତି, ଏମାନଙ୍କ ପାଇଁ ନିହାତି ଭାବରେ କିଛି କରିବା ଦରକାର। ଆଉ ଏମାନଙ୍କର ବି ଭୂମିକା ବହୁତ ରହୁଛି। ଏ ଲୋକମାନେ ହିଁ ଯଦି ନିଜେ ସ୍ୱର ଉତ୍ତୋଳନ ନିଜ ପାଇଁ ନ କରିବେ, ତ କିଛି ଫରକ ପଡ଼ିବ ହିଁ ନାହିଁ ଲୋକମାନଙ୍କୁ। ସୋ ଏମାନେ ନିଜେ ହିଁ ମାନେ ପ୍ରଚେଷ୍ଟା ବି କରିବା ଦରକାର। ଗୋଟେ ନୂଆ ଷ୍ଟାଇଲର ଚୁଲିଟା ଗୋଟେ ହେଇଛି। ତ ଧରିବା ପାଇଁ ଏଠି ଗୋଟେ ହ୍ୟାଣ୍ଡେଲ ବନେଇଛନ୍ତି। ତାପରେ ଏଇଟା ଜାଳ ଯେଉଁ ଅଛି, ତା ଜାଳ ସପୋର୍ଟ ଦେବା ପାଇଁ ଏଇଟା ଗୋଟେ କରିଛନ୍ତି। ଆଉ ଏଇଟା ପୁରା ପିଓରଲି ସିମେଣ୍ଟରେ ହିଁ ବନେଇଛନ୍ତି। ବଢ଼ିଆ ଆଇଡ଼ିଆ ଖର୍ଚ୍ଚ କରି ଗୋଟେ କରିଛନ୍ତି। ଏଠି ଲୁହା ବି ଦେଇଛନ୍ତି ଯେ ସପୋର୍ଟ ଦେବ ସିଏ। ଭିତରେ ଏଠି ଲୁହା ଦେଇଛନ୍ତି ଯେ ସପୋର୍ଟ ଦେଇପାରିବ। ତାପରେ ଭିତରେ ମାଟିର ଚୁଲି, ଯେଉଁ ମାଟି ହାଣ୍ଡି ଖଣ୍ଡେ ଦେଇକି ସେମାନେ ବନେଇଛନ୍ତି।
ଗଭର୍ଣ୍ଣମେଣ୍ଟର ଯୋଜନା ଛୁଆ ଜନ୍ମ ହେବା ଠାରୁ, ପିଲା ଜନ୍ମ ହେବା ଠାରୁ ପିଲା ମୃତ୍ୟୁ ପର୍ଯ୍ୟନ୍ତ, ମାନେ ସବୁ କ୍ଷେତ୍ରରେ ଯୋଜନା ଗୋଟେ ଗୋଟେ ରହିଛି। ତ ଆପଣମାନେ ଯଦି ସେ ବିଷୟରେ କିଛି ଅଭିଜ୍ଞତା ନାହିଁ, ତ ଏ ବିଷୟରେ ଧରନ୍ତୁ ଆପଣମାନେ ଜାଣିପାରିଲେନି, ତ ଆପଣଙ୍କ ସ୍ଥାନୀୟ ସଦସ୍ୟ ଯଦି ନେତା ମନ୍ତ୍ରୀ ଅଛନ୍ତି।
ସୋ ଆଟ୍ ଲାଷ୍ଟ ଆମେ ଆମର ଲଞ୍ଚ ସାରି ଦେଇଛୁ। ଆଣ୍ଡ ସବୁଠୁ ବଢ଼ିଆ କଥା ହେଲା, ଇଣ୍ଟରେଷ୍ଟିଂ କଥା ହେଲା ଯେ ଆମେ କାମ କରୁଥିଲୁ ବାଲେଶ୍ୱର ଜିଲ୍ଲାରେ ଆଣ୍ଡ ଆମେ ଜାଣିନୁ, ଆମେ ମୟୂରଭଞ୍ଜ ଜିଲ୍ଲାରେ ପଶିକି and Mayurbhanj ଜିଲ୍ଲାରେ ଆମେ ଆମର ଲଞ୍ଚ କଲୁ। ଦେନ୍ ଏବେ ପୁଣି ଆମେ ବାଲେଶ୍ୱର ଜିଲ୍ଲାକୁ ଯିବୁ। ଗୋଟେ ଜଳେଶ୍ୱରର ଏପଟ ଏରିଆରେ ଏମିତି ଜାଗାରେ ଅଛି ଯେ ଗୋଟେ ପଟରେ ରହୁଛି କ'ଣ ତମର
ମଝିରେ ଅଛି ପୁରା। ଏଇଟା ମୟୂରଭଞ୍ଜ, ବାଲେଶ୍ୱର, ଏପଟେ ବାଲେଶ୍ୱର, ଏପଟେ ବାଲେଶ୍ୱର।
ମଝିରେ ରହିଛି।
ଓହୋ, ମାନେ ସେପଟେ ବାଲେଶ୍ୱର, ଏପଟେ ବାଲେଶ୍ୱର, ମଝିରେ ଖାଲି ଟିକେ ପଶିଯାଇଛି ମୟୂରଭଞ୍ଜ। ତାକୁ ଦେଇ ଦେଇଥାନ୍ତେ, ବାଲେଶ୍ୱରକୁ ଦେଇ ଦେଇଥାନ୍ତେ, କ'ଣ ଅସୁବିଧା ହେଉଛି? ସାଇଜ୍ କରି ଦେଇଥାନ୍ତେ ଗୋଟେ। ମୁଁ କହୁଛି ଯେମିତି ନା ୟୁକେର ଯେମିତି ସବୁ ଅଛି, ୟୁଏସ୍ର, ୟୁକେ ନା ୟୁଏସ୍, ୟୁଏସ୍ଏ ସବୁ ଗାର, ହଁ, ତାଙ୍କ ସବୁ ଗାର ପକା, ତାଙ୍କ ସବୁ ଷ୍ଟେଟ୍ ଗୁଡ଼ାକ ଦେଖିବ ଗାର ମାର କାପଡ଼ ଥିବ, ସ୍କୋୟାରର ଥିବ, ଏମିତି ଏମିତି ସବୁ ଗାର ମାର।
ହଁ, ସେଇଥିପାଇଁ ସେଗୁଡ଼ା ତ ଭଲ ଦେଖା ହୁଏନି ତାଙ୍କ ମ୍ୟାପ୍ଟା। ଆମ ଇଣ୍ଡିଆ ମ୍ୟାପ୍ଟା କାହିଁ ଭଲ ଦେଖା ହୁଏ?
ହଁ, ଭଲ ଦିଶିବ ବୋଲି ଇଏ ତମ ଭିତରେ ବାଂଲାଦେଶ ପଶିକି ରହିଛି ଗୋଟେ, ଆମରି କାଖ ତଳେ ବାଂଲାଦେଶ ପଶିକି ରହିଛି, ଦେଖନ୍ତୁ।
ଏଇଠି ଗୋଟେ ଅଛି ତୁମର ଗଡ଼ିଘାଟି ପଞ୍ଚାୟତର ଟିକିରାପଡ଼ା, ବାଲେଶ୍ୱର ଜିଲ୍ଲା, ମାନେ ଚାରି
ଯାହା ହଉ, ଏବେ ଆମର ଲଞ୍ଚ ସରିଯାଇଛି। ଏବେ ଆମେ ପୁଣି ଆମ ଆଉ ଗୋଟେ ଜାଗାକୁ ଯିବା, ଯେଉଁଠି ଆମ କାମ ଜାରି ରଖିବା।
20-22ଟା ଘର।
ଖାଲି ଆମ ଏରିଆରେ 2ରୁ 3 ପ୍ରକାର ବାଉଁଶ ମିଳିଥାଏ, ଯେମିତି କଣ୍ଟା ବାଉଁଶ ହଉ, ବାଡ଼ିଆ ବାଉଁଶ ହଉ, ଆଉ ଏଇଟା ଗୋଟେ କାଇଲ ଢେମିଣି ବାଉଁଶ। ତ ଏଇ ବାଉଁଶ ଗୁଡ଼ାକ ଆକ୍ଚୁଆଲି ଜେନେରାଲି ଦେଖିବେ ଯେଉଁ ଟେଣ୍ଟ ହାଉସ୍ ନାହିଁ, ସେଇ ଟେଣ୍ଟ ହାଉସ୍ ଗୁଡ଼ାକ ବେଶୀ ୟୁଜ୍ କରନ୍ତି ଡେକୋରେସନ୍ ବଗେରା ପାଇଁ। ଆଉ ମୁଁ ତ ଜାଣିନଥିଲି, ମୋତେ ଉତ୍ତମ କହିଲା, ଆଣ୍ଡ ସମସ୍ତେ ବି କହୁଛନ୍ତି ଯେ ଏଇଟା କାଇଲ ଢେମିଣି ବାଉଁଶ। ଆଉ ଏଇ ବାଉଁଶର ମେନ୍ ଖାସିୟତ ଇଏ ହେଉଛି କି ଏଇଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ, ଆଉ ୟା ଭିତରେ ବେଶୀ ଷ୍ଟ୍ରେଟ୍ ଥିବ, ଫମ୍ପା ବି ନଥିବ। ଆଉ ଗୋଟେ ଜିନିଷ ହେଲା ଟେଣ୍ଟ ହାଉସ୍ ଯେଉଁ ବାଉଁଶ ଗୁଡ଼ା ୟୁଜ୍ କରନ୍ତି, ଏଇ କାଲିଢେମିଣି ବାଉଁଶ ଗୁଡ଼ାକ। ଆଉ ବାଡ଼ିଆ ବାଉଁଶ ଯେମିତି ନର୍ମାଲି ଦେଖିଥିବେ ମୋଟା ମୋଟା, ବହୁତ ହେଭି ହେଭି ମୋଟା ମୋଟା ହେଇଥିବେ, ଆଉ ଯେଉଁଗୁଡ଼ା ଫମ୍ପା ଥାଏ। ଆଉ କଣ୍ଟା ବାଉଁଶ ତ ଜାଣିଥିବେ, ଯେଉଁଟାକି କଣ୍ଟା ବୁଦା ବାଡ଼ ଫାଡ଼ ଦେବା ପାଇଁ ବ୍ୟବହାର କରାଯାଏ। ଯେମିତିକି ଏଇଠି ବି କରାହେଇଛି, ଆଗରେ ରଖାହେଇଛି, ବାଡ଼ ଫାଡ଼ ଦେବା ପାଇଁ ସବୁ ଘରେ ୟୁଜ୍ କରାହେଇଛି। ସୋ ଯେଉଁମାନେ ଜାଣିଥିଲେ ତ ଦୟାକରି କମେଣ୍ଟ କରନ୍ତୁ କି ହଁ, ଆମେ ଜାଣିଥିଲୁ। ଆଉ ଯେଉଁମାନେ ଜାଣିନଥିଲେ ତ ଡାଟାଟା ପାଇଥିବାରୁ ଆପଣଙ୍କୁ କେମିତି ଲାଗୁଛି ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Thank you and ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଯଦି ଭଲ ଲାଗୁଛି ଆପଣମାନଙ୍କୁ।